ମୁନି।
ତତେ ପା ମନା ହେଇଥିଲା ଫୋନ ଏଠି କରିବୁନୁ, ବାରମ୍ବାର କାଇଁ ଫୋନ କରିବି ଘର ଝଗଡ଼ା ଲଗୁଛୁ କହିଲି ଆଁ?
ମୁଁ ଫୋନ କଲେ ଘରେ ଖାଲି ଝଗଡ଼ା ହେଇଯାଉଛି। କିଛି ନାହିଁ, ମୋର ବି ଅଧିକାର ଅଛି, କାହିଁକି ନାହିଁ ଯେ ମୋର?
ଚାଲ ମା ଆମର, ଇଏ କୋଉଠି ପିଟିବ ଗୋଟା ଛୁଆ ପିଟିବ। ଏ ମୁନ୍ନେ, ଚୋର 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 ଚୋର। ଦେଖୁନ, ପଇସାଟାକୁ ସେ ଓଦା କରିଦେଇଛି, 500 ଟଙ୍କିଆଟାକୁ କହୁଛି। ନୋଟିଫିକେସନ କାହା ପାଖକୁ ଯାଉନି।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଜି ମୋର ଜମା ବି ମୁଡ଼୍ ଭଲ ନାହିଁ ଆଉ କାନ୍ଦି କାନ୍ଦି ମୋ ଭଏସ୍ର ହାଲତ କ'ଣ ଆପଣମାନେ ତ ଦେଖୁଥିବେ। ଆଉ ବାପା ମୋତେ ଏମିତି କହିବେ ବୋଲି ମୁଁ କେବେ ବି ଭାବିନଥିଲି କି ମୋ ବାବା ମୋତେ ଏମିତି କହିବେ ବୋଲି। ମାମା ସମସ୍ତେ ଶୋଇପଡ଼ିଲେଣି, ମୁଁ ବାସ୍ ଶୋଇନି, ମୋ ଧନ ଶୋଇନାହାନ୍ତି।
କଣ ଏବେ?
ନାଇଁ, କିଛି ନାହିଁ।
କଣ କରୁଛୁ?
ମାନେ ମୋ ଆଖି।
ଆକ୍ଚୁଆଲି ଆମର କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଆମର ନୋଟିଫିକେସନ୍ କାହା ପାଖକୁ ଯାଉନି। ଫାଷ୍ଟ କଥା, ଆମର ବି ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି।
ଯାହା ଭିଡ଼ିଓ ତ ବନେଇବା ପାଇଁ ଇଚ୍ଛା ହେଉନଥିଲା, ଏଇଠି ନଥିଲା। ଆଉ ବାପା ଏମିତି କହିବେ ବୋଲି ମୁଁ କେବେ ବି ଭାବିନଥିଲି।
କେବେ?
ଆଜି ସନ୍ଧ୍ୟାବେଳେ।
କ'ଣ ହେଇଛି?
ଆରେ, ମୁଁ ମମି ସହିତ କଥା ହେଉଥିଲି, ବାବା ଜାଣିନଥିଲେ, ମୁଁ ଲୁଚିକି କଥା ହେଉଥିଲି। ସେ ଜାଣିଗଲେ, ତାପରେ ଘରେ ଝଗଡ଼ା କରିକି ସମସ୍ତେ ମାନେ
ତୁ କାହିଁ କଥା ହଉଛୁ?
କଥା ହେଇଯାଇଥିଲି ମୁଁ।
କାହିଁ କଥା ହଉଛୁ? କ'ଣ ପାଇଁ କଥା ହଉଛୁ? ସେମାନେ ତ ଚାହୁଁନାହାନ୍ତି। ଠିକ୍ କହୁଛି କି ଭୁଲ କହୁଛି ଆପଣମାନେ କୁହନ୍ତୁ। ସେମାନେ ତ ଚାହୁଁନାହାନ୍ତି, ତୁ କାହିଁ କଥା ହଉଛୁ? ଛାଡ଼ ଏଗୁଡ଼ା କିଛି। କ'ଣ କଥା ହେଇଛୁ ତାହେଲେ? କ'ଣ ଏ ବିଷୟରେ ବେଶୀ ଡିସ୍କସନ୍
ମାନେ ମୁଁ କଥା ହେଇଥିଲି ଆଉ ବାପା ମୋତେ କ'ଣ କହିଲେ ଆପଣମାନେ ଶୁଣନ୍ତୁ। ବାବାଙ୍କୁ ଦୁଇଥର ଫୋନ୍ କରିଥିଲି, କିନ୍ତୁ ବାବା ଫୋନ୍ ଉଠେଇଲେନି। ଆଉ ଫୋନ୍ ଯାଇଛି, ଦେଖିକି କଲ୍ ବି କରିପାରନ୍ତି। କଲ୍ କରନ୍ତୁ ଆଗେ, ଦେଖିବା ତାପରେ କ'ଣ ହେଉଛି। ବାବା ଫୋନ୍ ଉଠେଇଲେନି କିନ୍ତୁ। କ'ଣ? କ'ଣ? ବାବା ଫୋନ୍ କରନ୍ତୁ। ଫୋନ୍ କରିଥିଲି ବୋଲି ମୋ ପାଇଁ ଘରେ ଝଗଡ଼ା ହେଇଯାଇଛି। ମୁଁ କାହିଁ ଫୋନ୍ କରୁ? ମୁଁ ସମସ୍ତଙ୍କ ପାଇଁ କାଳ ହେଉଛି। ଫୋନ୍ କରିଥିଲି ଖାଲି କଥା ହେବି ବୋଲି, ଘରେ ଝଗଡ଼ା ହେଇଗଲା। ମମି ଫୋନ୍ ଉଠେଇଲା, ମମିଠୁ ବାବା ଫୋନ୍ ନେଇକି ଫୋନ୍ ହାଲୋ କହିକି କାଟିଦେଲେ ଫୋନ୍। ତାଙ୍କୁ ଫୋନ୍ କରି ଯାହା ହବ ଫାଇନାଲ୍ ହବ ଆଜି। ସମସ୍ତଙ୍କର ଯଦି ଅଧିକାର, ମୋର ବି ସେତିକି ଅଧିକାର ଅଛି ଘରେ। Hello, hello.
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 କିଏ ସେ?
ମୁନି କହୁଛି, ମୁନି।
ତତେ ପା ମନା ହେଇଥିଲା ଫୋନ ଏଠି କରିବୁନୁ, ବାରମ୍ବାର କାଇଁ ଫୋନ କରିବି ଘର ଝଗଡ଼ା ଲଗୁଛୁ କହିଲି ଆଁ?
ମୁଁ ଫୋନ୍ କଲେ ଘରେ ଖାଲି ଝଗଡ଼ା ହେଇଯାଉଛି।
ସିଆଡ଼େ ଗଲୁ ଗଲୁ କି ତୋ ବାଟରେ ରହିବୁ।
କାଇଁ, ମୋର ବି ଅଧିକାର ଅଛି ସେ ଘରେ।
କଣ କିଛି ନାହିଁ ତୋର?
ମୋର କିଛି ନାହିଁ କାଇଁ? ତମେ ମାନଙ୍କ ଯେତିକି ତମ ମାନ ଝିଅର ଅଧିକାର ଅଛି, ମୋର ବି ତମ ଉପରେ ସେତିକି ଅଧିକାର ଅଛି।
କିଛି ନାହିଁ ତୋ ଅଧିକାର ଗଲା, ତୁ ଯୋଉ ବାପା ମାଙ୍କୁ ପଚାରିଲୁ, ଗଲୁ ତୁ ମଲୁ ସିଆଡ଼େ, ତୋ କଥା ତୁ ବୁଝାବୁଝି ହବୁ ଇଆଡ଼େ ଫୋନ କରିବୁନୁ।
କାଇଁ ଫୋନ୍ କରିବିନୁ? ସବୁବେଳେ କ'ଣ ଏମିତି କହୁଛ, ଫୋନ୍ କରିବୁନୁ?
ଫୋନ କରିକି ଘରେ ଆମର ଅଶାନ୍ତି ଲଗଉଛୁ ତୁ।
ମୋ ପାଇଁ ଘରେ ସବୁବେଳେ ଝଗଡ଼ା ହେଇଯାଉଛି।
ହଁ, ଅଶାନ୍ତି ତୁ କରିବୁନୁ।
ତମେ ମାନେ ସବୁ, ସେମାନେ ସବୁ ପିଲା, ମୁଁ ପିଲା ନୁହଁ।
ନାଇଁ, ତୁ ପିଲା ନୁହଁ, ତୁ ପିଲା।
ମୁଁ ଫୋନ୍ କରିବି, ମୁଁ ଫୋନ୍ କରିବି।
ତୁ ଭୁଲ କରୁଛୁ, ଆଉ ଫୋନ କରିବୁନୁ।
କାଇଁ ମୁଁ ଫୋନ୍ କରିବି?
ନାଇଁ, ତତେ ମନା ହେଲା, ଘରେ ଯିଏ ଫୋନ ସେ ମୁନିର ଉଠେଇବ, ବାଡେଇବି।
ଘରେ ଯିଏ ଫୋନ୍ ଉଠେଇବ ବାଡ଼େଇବ? କାହିଁକି ବାଡ଼େଇବ? ତମର ଯେତିକି ଝିଅମାନଙ୍କର ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ମୁଁ କିଛି କହୁନଥିଲି ବୋଲି ସେବେଠାରୁ। ହଁ, ମୁଁ କିଛି କହୁନଥିଲି ବୋଲେ ତମେ ଯାହା କହୁଥିଲ ସବୁ ଶୁଣୁଥିଲି।
ତୋର କିଛି ନାହିଁ, ବନ୍ଦ କରେ।
କିଛି ନାହିଁ, ମୋର ବି ଅଧିକାର ଅଛି, କାହିଁକି ନାହିଁ ଯେ ମୋର? ସମସ୍ତେ କୁହନ୍ତି ପିଲାପିଲି ହେଇଗଲେ ବାପା ମାଙ୍କର ମନ ବୁଝିଯାଏ, କିନ୍ତୁ ଭାବିବାଟା ଏଇଟା ଭୁଲ। ସମସ୍ତଙ୍କ ମନ ବୁଝିବ, କିନ୍ତୁ ମୋ ବାବାଙ୍କ ମନ କେବେ ବୁଝିବନି। ମୁଁ ଭୁଲ କରିଛି ବା, ଭଲ ପାଇକି ମୁଁ ଭୁଲ କରିଛି, ସେଥିପାଇଁ ମୋ ବାବାଙ୍କର ମନ କେବେ ବୁଝିବନି। ବାସ୍, ମୁଁ ମୋବାଇଲରେ ପୁରୁଣା ଭିଡ଼ିଓ ଗୁଡ଼ା ଦେଖୁଥିଲି ବୋଲି ମୋ ମନେ ପଡ଼ିଲା, ସେଥିପାଇଁ ମୁଁ ଫୋନ୍ କରିଥିଲି କି ଭଲରେ ଥିବ ତ କଥା ହେବି। ଆପଣ ତ ଦେଖିଲେ, ମନ ଜମା ବି ଭଲ ଲାଗୁନି, ଜମା ବି ବୁଝୁନି। ବାବା ମାଙ୍କୁ ପୁଅ ଦେଲି ବୋଲି ଏତେ କଷ୍ଟ। ଛାଡ଼, ଯାହା ହବାର ଥିଲା ହେଇଗଲା। ଭଲରେ କଥା ହଉଥିଲି ଯେତେବେଳେ, ଏତେ ଖୁସି ଥିଲି ମୁଁ। ଆପଣମାନଙ୍କୁ କ'ଣ କହିବି ନିଜେ ବୁଝିପାରୁନି। ଯେତେବେଳେ ଭଲରେ ଡେଲିଭରି ଟାଇମ୍ରେ କଥା ହେଉଥିଲେ, ଦୁନିଆରେ ସବୁ ଖୁସି ପାଇଯାଇଥିଲି, ସେମିତି ଲାଗୁଥିଲା। ମୋ ସହିତ କାହିଁ ହେଉଛି ମୁଁ କିଛି ବୁଝିପାରୁନି। ଦୁନିଆରେ ମୁଁ ଏକୁଟିଆ ଖରାପ ନା ଆଉ କିଏ ଖରାପ ଅଛି?
କି ମୁଁ କେଉଁଠି ତାଙ୍କ ଘରେ ଝଗଡ଼ା ଲଗେଇ ଦେଉଛି। ହଉ ଛାଡ଼, ସବୁ ଦୋଷ ତ ମୋର।
ଯଦି ଶୁଣ, ଜଣେ ଚାହୁଁନାହାନ୍ତି, ତାଙ୍କ ସହ କଥା ହୁଅନି, ବୁଝିଲ? ସେ ବୁଢ଼ା ଲୋକ, ତାଙ୍କୁ ଛାଡ଼ିଦିଅ ତାଙ୍କ ବାଟରେ। ସେ କହିବା କଥା ଆମେ ତାଙ୍କ ଲୋକ ହସା କରୁଛେ, କେତେ ଲଭ୍ ମ୍ୟାରେଜ୍ କରୁଛୁ, କେତେ କୁଆଡ଼େ କ'ଣ କରୁଛୁ।
ଛାଡ଼, ବାପା କ'ଣ କହିଲେ ତ ଆପଣମାନେ ଶୁଣିଲେ, ଆଉ କ'ଣ ସବୁ ହେଇଥିଲା ମୋ ସହିତ ସେଟା ବି ତ ଆପଣମାନେ ଦେଖିଲେ। ମୁଁ ଆଉ କିଛି ବି କହିବା ପାଇଁ ଚାହୁଁନି, ବାସ୍ ଭଲ ଲାଗିଲାନି କଥା ଗୁଡ଼ା ସବୁ।
ହଉ ଛାଡ଼, ଶୋଇପଡ଼ିବା, ଶୋଇପଡ଼ିବା।
ଛାଡ଼, କାଲି ସକାଳେ ଦେଖାହେଉଛି।
ସକାଳୁ ସକାଳୁ ଆମେ ଆସିଲୁ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆପଣମାନେ, ଆରେ ଏ ଦେଖ ଦେଖ, କେମିତି ଉତ୍ପାତିଆ ଭଳିଆ ଚଲଉଛି। କାଲି ତ ଯାହା ମୁଡ୍ ଖରାପ ହେଇଯାଇଥିଲା ମୁନିର ଯେ କ'ଣ। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରି ଆପଣ। ସେ ଗାଡ଼ି ଚଲଉଛି, ଏକୁଟିଆ ଯିବ କହୁଛି, ଆମେ ଯିବୁ ଏଥିରେ। ଚାଲ ଚାଲ ଚାଲ, ନା ଚାଲ, ଦେଖିଆ ଦେଖିଆ ଦେଖିଆ, ପଡ଼ିଲେ ପଡ଼ିବ, ଏ ଡ୍ରେନ୍ ଆଡ଼କୁ ଖସିଯିବ। ଆଉ ଆ ଆ, ଦେଖିଆ, ଆଇଲୁ ଆ। ହଁ, ସାଇଡ୍ କର ତାର, ଆଗକୁ ସାଇଡ୍ କର ନା, ପିଟି ଦେବ। ର ର ର, ଯିବ ର, ମରିଯିବ ଶଳା, ମରିଯିବ।
ଧୀରେ ଧୀରେ ଧୀରେ, ଚାଲ ଚାଲ ଚାଲ।
ଚାଲ। ମା ଆମର, ଇଏ କୋଉଠି ପିଟିବ ଗୋଟା ଛୁଆ ପିଟିବ। ଏ ମୁନ୍ନେ, ସିଆଡ଼ୁ କୁଆ ଯାଉଛୁ? ଦେଖୁନୁ, ହଁ ଆଇଲାଣି, ଚାଲିଲୁ ତା ପାଖକୁ। Slow slow slow. ଏ ଏ ଇଏ ପିଟି ଯାଇଥିଲା ଥରେ ଗାଡି, ବାଗେଇକି ଚଲା। ଏ ନା ମରୁ, ତତେ ଦେଖିଲେ ଡର। ମୁନି, ବାଗେଇକି ନେଇଯିବା ଜାଳରା। ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ଏକୁଟିଆ ମୁଁ ଦେଇଛି ଗାଡ଼ି।
ଏ ଡର ମାରୁଛି ଦବ ଗାଡି ମାନେ।
ଦଶ ଧୁମ୍ ଥ୍ରୀ ହେଇଗଲା।
ରୁମ୍ ସାଫା ପା। କାଲି ସକାଳକୁ ଦେଖାଯିବ କୋଉଠି କହିଲୁ? କହିବିନି ସେ କଥାଟା। ଚଲେଇ ପାରୁନି, ଚଲେଇ ଏଇ ମୁଁ ଚମକି ଯାଉଛି ବା। ଝିଅମାନଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବୁ ବାଇକ୍ ଚଲେଇଲା ବେଳେ, ନହେଲେ ନିଜେ ତ ମରିବୁ, ସେମାନେ ତ ମରିବେ, ଆଗକୁ ତାକୁ ବି ମାରିଦେଇକି ମାରିବୁ ମରିବୁ। ହଁ ବା, ଡରଉଛ କଣ? ସେ ମାଉସୀ ଅନେଇଲେଣି କେମିତି ଏମାନେ, ଝିଅଟା ଚଲଉଛି ମାନେ କୋଉଠି ପିଟି ଦବ।
ସାଇବାବା ଯାଏଁ ପଳେଇବେ ନା?
ସାଇବାବା ଯାଏ ପଳେଇବନି, ଏଇଠି ଗୋଟେ ଆଗରେ ଦେଖିବୁ ଠେନ୍ସି ଦବ।
ନଈ ବ୍ରିଜ ଆଉ ବୁଲେଇ ପାରିବେନି।
ବୁଲେଇ ପାରିବ ନଈ। ଖସିଯିବ ମାନେ ଅସୁବିଧା ହଉଛି ନେଲେ ତା ପାଖକୁ। ହଉ, ଆମେ ଘରେ ଦେଖା ହଉଛି ଆପଣମାନଙ୍କ ସହ।
ହେଲେ ମୁଁ ପିଟୁ ପିଟୁ ଏଇନା ବଞ୍ଚିଲି।
ଏ ମାଉସୀ ଏଇନା କାନ୍ଦି ପକେଇଲା, ଏ ଯେମିତି ପିଟିଲା ପୁରା ନେଇକି ତା ଘଷିକି ପଳେଇଲା ତା ସାଇଡ।
ସେ ମାଉସୀ କାନ୍ଦି ପକେଇଲେ, ପୁରା ପୁରା ଭେ ଭେ ହେଇ କାନ୍ଦିଲେ। ଟ୍ରାଫିକ ପାଖରେ
ସେ ସ୍ତ୍ରୀ ଲୋକଟା ବୁଢୀଟାର ପୁରା ସାଇଡରେ ଏମିତି ଘଷି ଦେଇକି ପଳେଇଲା।
ସେ କାନ୍ଦି
ସ୍ତ୍ରୀ ଲୋକଟା କାନ୍ଦି ପକେଇଲା। ଭଲ କାମଟା ଅଛି ତ କହୁଛ କାନ୍ଦୁଛି। ଆମେ ଯିବା, ଘରକୁ ଯିବା। ଏ ଖାଲି ଫୋନ୍ ମାନେ ଗୋଟେ ଜଣେ ପ୍ରେମରେ ପାଗଳା ହେଇଗଲା ପରେ ଏମିତି ହୁଅନ୍ତି। ଏମିତି ତଳ କିଛି ନାହିଁ, ଉପର କିଛି ନାହିଁ, ଖାଲି ଯାହା ଟିକେ ଟିକେ ଝୁଲୁ, ଖାଲି ଟିକେ ଟିକେ ଝୁଲୁଛି। ଆକ୍ଚୁଆଲି କାଲି ରାତିରେ ଆମେ ବହୁତ ଜଲ୍ଦି ଶୋଇପଡ଼ିଲୁ, ହେଲେ ଆଜି ଉଠିଲା ବେଳକୁ ବହୁତ ଲେଟ୍ ହେଲା, କାହିଁକିନା ଶୀତ ଦିନ, କଫ ଆଉ ତାପରେ କଫ ହେଇଯାଇଛି, ଆହୁରି ଟେନସନ୍। ବାସ୍ନାଟା ହଉଛି। ଏଇ ଉତ୍ପାତିଆ ଗୁଣ ସକାଶେ ତାକୁ ଚିଡି ଲାଗେ ସବୁବେଳେ। ହାତଟା ଟିକେ କୁଣ୍ଡେଇ କାଣ୍ଡେଇ ନହେଲେ ହବନି ବା। କଣ ମାରିଲେ କଣ ହବ? ଛାଡ଼। ଛୁଆ ମଫୁଲର ପିନ୍ଧି ବୋଲି ଆପଣମାନେ ଦେଖନ୍ତୁ କେମିତି କାନ୍ଦୁଛି। ନା ନା, କାନ୍ନା କାନ୍ନା ତ କାନ୍ନା। ମଫୁଲର ପିନ୍ଧି ବାବୁନ, ମଫୁଲରଟା ବଢିଆ ଲାଗୁଛି ଲୋ।
କଣ ଆଇଲା?
I I I I I I I. ହୋ ହୋ ହୋ। ଚୋର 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 ଚୋର।
ଡିଙ୍ଗ ଡିଙ୍ଗ।
ଆମ ଘରର ନମ୍ବର ୱାନ୍ ଚୋର। କଣ କିରେ, ସେ ଦେଖୁନ କେମିତି ମାନେ ଡବାଟାକୁ ଧରିକି
ତା ଭିତରେ ହାତ ପୁରେଇ ବିସ୍କୁଟ
ହାତ ପୁରେଇକି ବିସ୍କୁଟ ଖାଉଛି।
ରେ, ବିସ୍କୁଟ କଣ ଆଣି ଖାଉଛୁ? କୁରକୁରି ଖା।
ଚୋର ଚୋର, ଚୋରି କାଇଁ କରୁଛ?
ମାମା କଣ କହୁଛନ୍ତି?
ଏ ମାମା କହୁଛି ମୁଁ ଦେଖିଥିଲେ, ମୁଁ ଦେଖୁନ ପଇସାଟାକୁ ସେ ଓଦା କରିଦେଇଛି, 500 ଟଙ୍କିଆଟାକୁ କହୁଛି ମୁଁ ଦେଖିଥିଲେ ମୁଁ ନେଇଯାଇଛି। ଆମେ ଆପଣ ଦେଖନ୍ତୁ, ଆମେ ଚିକେନ ଖାଇବୁ ବୋଲି 500 ଟଙ୍କାକୁ ଶୁଖଉଛୁ। ଏଇଟା ଦେହରେ ଜୀବନ ନାହିଁ।
ମେସିନରେ ମାମା ପକେଇ ଦେଇଛନ୍ତି ମାସି ମେସିନ।
ଏ ଗାନ୍ଧିଜୀ ଦେଖିବା ଦରକାର।
ଗାନ୍ଧିଜୀକୁ ଆମେ କଣ କରିବୁ?
ଓହୋ, ପୋଡିଗଲା ରେ।
ଜୀବନ ପୁରା ଲଗେଇ ଦଉଛି ଦେହରେ ଆଣିକି ଗରମ।
ମାଡ଼ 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 ମାଡ଼, ତାକୁ ମାଡ଼ି ବସିଲି।
ଆ ଓ ଓ ଓ, ଆ, ଲେ, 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 ଡିଙ୍ଗ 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 ଡିଙ୍ଗ।
କାଇଁ ଯାଉଛ?
ଯା ଜୀବନ ନେଇକି ଆ ଚିକେନ। ଆଜି ଚିକେନ ମଟନ ରୋଷେଇଟା ହବ।
ଆଜିକାଲି ମଟନ ଉଡ଼ିବ, ମଟନ ଭାସିବ, ମଟନ। ଚାଲିଲି ମଟନ 2 କିଲୋ ଆଣିବାକୁ ଆଉ।
ଆକ୍ଚୁଆଲି ଆମେ କିଛି ଦିନ ବ୍ଲଗ ପଡୁନି, କାହିଁକି ନା ନୋଟିଫିକେସନ କାହା ପାଖକୁ ଯାଉନି।
ଦାଦା, କେତେ କଣ ମାଉଁସ ଆଣିବି ଖାଲି କହିଲେ ମାଉଁସ।
ସେତେବେଳେ ସବୁ ମାଉଁସ କହୁଥିଲେ ନା ଆଣ୍ଟି?
ସେକ୍ସି ମୁଣ୍ଡା।
ମାଉଁସ।
କୋଉଠି ନିଅ?
ଏବେ ଆଉ କିଏ?
ଗାଁ ଗଲେ କହୁଛନ୍ତି, ମାଉଁସ।
ହଁ,
ହ୍ୟାଲୋ, ଏଇ ଜାଣିଛି କି ଆଜି ଆମ ଘରେ ନା ମୋ ସ୍ୱାମୀ ମାଉଁସ କରିଛି, ମାଉଁସ ଆଣିଥିଲା ଆଉ।
ମାଉଁସ।
ନା ନା, ଏମିତି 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 କହିବେ। ଗାଁ ଗହଳିରେ କେମିତି କହିବେ କହିଲେ ଅଧିକାଂଶ ଆଲା ହେଉନି।
ଆଉ କୋଉ କୁହନା।
ନିଅ।
ଗାଡି ଚାବି କାଇଁ?
ଆମେ ଟିକେ ଚାଲୁ ମାଉଁସ।
ରୋଷେଇ ବସେଇ ବୋଲି ସବୁ ପ୍ରିପାରେସନ୍ ଚାଲିଛି। ପୁଅ ବହୁତ ଦିନ ହେଲାଣି ସିଝା ଖାଇନି, ଖାଇବ। ଆଉ ଦେହ ଭଲ ନାହିଁ ବୋଲି ସେ ଜମା କ'ଣ ଷ୍ଟିଲ୍ ଝଡ଼ିଗଲ ନା ଦେହ ଖରାପ ହେଇକି?
କିଏ?
ତମେ।
ମୁଁ ତ ଝଡ଼ି ଗଲି ଗଲି।
ମେଡ଼ିସିନ ଖାଇକି।
ଆପଣମାନେ ତ ଦେଖିଲେ ଯେ କେମିତି ବାପା ମୋତେ କହିଲେ। ବାସ୍, ମୁଁ କଲ୍ କଲି ଆଉ ଆମ ଘରେ ଝଗଡ଼ା ହେଇଗଲା। ଭାବୁଛି ମୁଁ ଆଉ କଲ୍ କରିବିନି।
କଲ୍ କର ନା, ଆକ୍ଚୁଆଲି ଯିଏ ଚାହୁଁନାହାନ୍ତି ତାଙ୍କ ସହ କଥା ହେଇକି କିଛି ଲାଭ ନାହିଁ।
କ'ଣ ବେ, ତମେ ଲୁଙ୍ଗି ପିନ୍ଧିଛ? ତମ ଜୀବନରେ କୋଉ କାଳେ ଲୁଙ୍ଗି ପିନ୍ଧ? ଆଉ କଲ୍ କରିବିନି ତାଙ୍କୁ। କଲ୍ କଲେ ତାଙ୍କ ଘରେ ଝଗଡ଼ା ହେଉଛି, ମାନେ ବାବା, ମମି ଏମାନଙ୍କ ଭିତରେ। ମୁଁ ଜାଣି ଜାଣି କାହା ଭିତରେ ଝଗଡ଼ା କରିବା ପାଇଁ ଚାହୁଁନି। ଆଉ ଏଇଟା ଆପଣମାନଙ୍କୁ ଗୋଟେ ଦାଗଟେ ଦେଖାଯାଉଥିବ। ବାପାଙ୍କ କଥା କହିଲେ ମୋର ଦାଗ କଥା ମନେ ପଡ଼ିଲା। ଛୋଟବେଳେ ମୁଁ ବହୁତ ଦୁଷ୍ଟ ହେଉଥିଲି ବୋଲି ବାପା ମୋର ଏମିତି ଗୋଟେ ବାଡ଼େଇ ଦେଇଥିଲେ, ଯେଉଁଥିପାଇଁ ମୋର ଏଇ ଜାଗାଟା ଫାଟି ଯାଇଥିଲା। ବହୁତ ଛୋଟ ଥିଲି, ସ୍କିନ୍ ମୋର ବହୁତ ପତଳା, ସେଥିପାଇଁ ଏଇ ଜାଗାଟାରେ ବହୁତ ଚିହ୍ନ ଥିବ। ଏପଟେ ନାହିଁ, ଏଇ ଜାଗାଟାରେ ଅଛି। ଆଉ ଛୋଟବେଳ କଥା ବହୁତ ମନେ ପଡ଼େ। ମୁଁ କେବେ ଭାବିନଥିଲି କି ବାବା ମୋତେ ଏମିତି କହିବେ, ମୋ ପାଇଁ ଘରେ ତାଙ୍କର ଝଗଡ଼ା ହେବ, ସେଟା କେବେ ଭାବିନଥିଲି। ମୁଁ ଗୋଟେ ଘରର ଝିଅ, ମୁଁ ଗୋଟେ ମା ବାପାଙ୍କ ଭିତରେ ଝଗଡ଼ା କରୁଛି। ଛାଡ଼, ସେସବୁ କଥା କହିକି ଆଉ କିଛି ବି ଲାଭ ନାହିଁ। ତାଙ୍କ ସଂସାର ତାଙ୍କ ସଂସାର, ମୁଁ ବାହା ହେଲି, ମୋ ସଂସାର ଅଲଗା। ଯେ ଦେଶ ଯିବ ସେ ଫଳ ଖାଇବ, ସେଇଭଳିଆ ଯେଉଁ ଜାଗାକୁ ଗଲେ ସେଇଭଳି କଲଚରରେ ଚଳିବା ପାଇଁ ପଡ଼ିବ। ତାଙ୍କେ ମାନେ ମୋତେ ଆକ୍ସେପ୍ଟ କରୁନାହାନ୍ତି, ଛାଡ଼। ଆଉ ମୁଁ ତ ଆଉ ଚାହିଁଲେ କିଛି କରିପାରିବିନି କି ମୋ ହାତରେ କିଛି ନାହିଁ। ଯଦି ବାବା ଚାହିଁବେ ତ ମୋତେ ଝିଅ ବୋଲି କହିବେ, ଯଦି ନ ଚାହିଁବେ ମୋତେ କିଛି ବି କହିବେନି। ଛାଡ଼, ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାସ୍, ରହିଲୁ।
ହ୍ୟାଲୋ, ଖାଲି ଜିରା ବାହାରିବ, ଜିରା।
କ'ଣ ଜିରା?
ଜିରା ବା ଖାଲି ବାହାରିବ।
ଅଛି ବା ଫ୍ରିଜରେ, ଖାଉନ।
ନା, ବେଶୀ ଖାଇଲେ ଖରାପ। ଜିରା ବାହାରିବ ଖାଲି। ଓ ଚାଲିଲୁ ନା କ'ଣ? ଚାଲେ ଚାଲେ, ତୁ ଚାଲିଲୁ। ବହୁତ ଦିନ ହେଲା ପଡ଼ିଗଲୁ। ମୁଁ ଆପଣମାନଙ୍କୁ ଦେଖୁଛି, ଆମର କବାଟ ଲାଗିଛି। ଆମେ ତ ଏତେ ବଡ଼ଲୋକିଆ ନୁହେଁ, ତଥାପି ଦେଖାଉଛି ଆପଣମାନଙ୍କୁ। ହେଲା ନା ତ କହୁଛି ପକେଇକି ଯା, ପକେଇକି ଯା। ମୋ ଗାଡ଼ି ପେଲି ପେଲି ନେଇକି ଆଇଲୁ ନା ରେ? ନା ଟୋକା, ତାକୁ ଦେଖିଲୁ, ପେଲି ପେଲି ସେ ଆଣି କ'ଣ ସ୍କ୍ରାଚ୍ ମ୍ୟାଚ୍ କରିକି ସେ କ'ଣ କରିଛି ଗାଡ଼ିଟାକୁ। ଆରେ ହେ, ସେ କବାଟ ପକେଇ ଦେଇଛନ୍ତି। ହଁ ହଉ, ମୁଁ ତଥାପି ଆପଣମାନଙ୍କୁ ଦେଖୁଛି। ଏଇଟା ଦେଖନ୍ତୁ ଗେଟ୍ଟା, ଏଇଟା ଯେମିତି, ଏଇଟା ବି ସେମିତି। ତୁ କାଇଁ କିଛି ଦେଖାଗଲାନି, ତୁ କାଇଁ ଯାଇଲୁ? ଖୁଡ଼ି କହିଲି, ଖୁଡ଼ି କହିଲି, ଖୁଡ଼ି ଆମେ ଚିକେନ୍, ଏ ସରି ମୁନି, ଆମେ ଚିକେନ୍ କିଏ କିଏ ଖାଇବା? ତୁ, ମୁଁ, ଜୀବନ ହେଲା ଆଉ ମୁଁ ଏକ୍ସକୁ ଡାକିଦେବା, ଖାଇବା। ସେ କହୁଛି ମୁଁ ନା ତାକୁ ଆସିବ ମାନେ ତା ମୁହଁରେ ଏମିତି ଦଳିକି ତାକୁ ମାରିଦେବି। ଜାଣିପାରୁଥିବୁ କାହା କଥା କହିଲି। ମଜାକ ପାଇଁ ମୁନି ଆକ୍ଚୁଆଲି ମୋର
ରୋଗ ହେଇଯାଇଛି ଚପଲ ପେଲିକିନି।
ହଉ,